ହାଇ ଫ୍ରେଣ୍ଡସ୍, କାଲି ଭିଡ଼ିଓଟା ପକେଇ ହେଲାନି, କାହିଁକିନା କାଲି ଟିକେ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ରହିଲା, ଅପଲୋଡ଼ିଂ ପାଇଁକା ଟିକେ ପ୍ରୋବ୍ଲେମ୍ ରହିଲା, ସେଥିପାଇଁକା ଭିଡ଼ିଓଟି ପକେଇ ହେଲାନି। ଆଉ ବହୁତ ଚେଷ୍ଟା କଲି, କିନ୍ତୁ କ'ଣ ପାଇଁ ବି ହେଲା ମୁଁ ବି କାହିଁ ବୁଝିପାରିଲିନି। ସେଥିପାଇଁ ବହୁତ ଲାଗି ଲାଗି ଯେମିତି ନହେଲା, ଲାଷ୍ଟକୁ ଛାଡ଼ିଦେଲି, ସେଥିପାଇଁ ଭିଡ଼ିଓଟି ପକେଇ ହେଲାନି। ଆଜି ହେଉଛି ପଡ଼ିବ ଭିଡ଼ିଓ। ଫ୍ୟାନ୍ କାହିଁ ଲଗେଇନ?
ଫ୍ୟାନ ଗରମ ହେଉଛି ଉଠି।
ବଡ଼ ଆଲୁଅରେ ରୋଷେଇ ହେଇ ଏଇନା ଅନ୍ଧାରରେ ରୋଷେଇ।
ସତରେ କଷ୍ଟ ଲାଗୁଛି।
କିସ କରିବି? ତମ ଗୋଟେ ମେକାନିକ ଟି।
ଇଏ ହେଉଛି ଆମର ଲାଇଟ୍ ମାନେ, ଇଏ ରୋଷେଇ କରିବ, ଇଏ ତାକୁ ଲାଇଟ୍ ଦେଖିବ।
ଆଉ
ପୁଣି ଏଡ଼େ ବଡ଼ ଆଲୁଅ ଯେ ଘର ପୁରା।
ମୋ ଲାଇଟ୍ କି କାଟି ଦଉଛି ଦେଖିଲ। Focusing, this is focusing.
ଆଜି ଚାଉମିନ। ଏଇଟା କ'ଣ କ୍ୟାପ୍ସିକମ୍?
ହୁଁ।
କ୍ୟାପ୍ସିକମ୍ ଇଏ ଟିକେ ଆଣିଥାନ୍ତୁ ହେଲେ ଖୁସି।
ହୁଁ।
କଣ?
ହଁ, କ'ଣ କହିଲୁ, ଝୁଡ଼ଙ୍ଗ।
ସିଏ ଆଳୁ।
ତୁ ହେଲେ ଟିକେ ଆଣି ଦେଇଥାନ୍ତୁ କି ଭଲ ହେଇଥାନ୍ତା। ଆଣିଛୁ ଟିକେ ତାକୁ କହୁଥିଲୁ ମୁଁ।
Right. Focusing.
ପୁଅ ପିଲାଟା ଆଣିବାକୁ
ଏ
Cameraman,
ଦବୁନୁ, ଝିଅ ପିଲାଟା ଆଣିବୁ।
ଏଇଆକୁ ଦବୁ ତୁ କିଛି ନା କିଛି।
cameraman, ଫୋକସ୍ କର କ୍ୟାମେରାମ୍ୟାନ।
ଆଜି ଅନ୍ଧାରେ ରୋଷେଇ ଆମର।
ତମେ ଲାଇଟ୍ ବେଶୀ କରିଦିଅ।
ବୋପାଲୋ, କି ଗରମ ଏ ଘରେ, ମରିଯିବି ବୋଧେ ଅଧଘଣ୍ଟା ରହିଲେ।
ମତେ ତ ଗରମ ହଉନି।
ଆରେ ତୁ ଚାର୍ଜ ବସଉଛୁ ଟିକେ ମେସିନ୍ଟାକୁ?
ନା, ବସିଆଇନି।
ଆଉ ବସେଇନୁ ଆଉ କ'ଣ?
କାଲି କହିଲା ଲୋ ବ୍ୟାଟେରୀ ଲୋ।
ସବୁ ରେଡ଼ି ଆଉ।
ଆଜି ବସା ହବ।
ପକା, ମୁଁ ଯଦି ଦେଖିଲୁ କେତେ ବଡ଼ ଆଲୁଅ ଦେଖାଉଛି ତୋତେ।
ଦେଖେଇ ଠିଆ ହୁଅ। ତାହେଲେ ଟର୍ଚର କିଛି ଆବଶ୍ୟକ।
ଆଉ ଏତିକି ଆଳୁ ପକେଇବୁ ତୁ?
ଆଳୁଟା କଣ ପଡ଼ିବା କଥା।
ପ୍ରଥମେ ଆଳୁ ନା, ଆଳୁ ଛେଚିଲା ପରେ ଯାଇକି
ସବୁ ପକେଇବି ଆସ୍ତେ ଆସ୍ତେ।
ସବୁ ଏକାବେଳେ ପକେଇଦେବୁ।
ପିଆଜ ତ ଭାଜିବା କଥା।
ଆଉ କଣ ଗୋଟି ଗୋଟିକି ଭଜା ହେଇ କଢା ହେଇନା କଣ ତମ ଆଡେ? ଏକାଥରେ ପକେଇଦେବ।
ଆମେ ଯୋଉ କରୁ ପୁରା ଅଲଗା ଭେରାଇଟିରେ ଆମେ କରୁ।
ଭେରାଇଟି ଜିନିଷ ଥିଲେ ଅଲଗା ଭେରାଇଟିର ହଏ, ଆମେ ଜାଣିଛୁ।
ୟେସ୍, ସମସ୍ତେ ଏ ଘରେ ଗରମ ପ୍ରବଳ।
ଜିନିଷ ନଥିବାରୁ ଭେରାଇଟିରେ ଆମେ
ଆଉ ଏଇନେ ଆଉ କିଛି କରିହେବନି, ସରିଲା ପରେ ଦେଖିବା। ଆଉ କି ବାମ୍ଫ ବାହାରୁଛି, ଓହୋ।
ଏଇନା ଆଉ କିଛି ଦେଖେଇ ହବନି। ବ୍ଲକର ଭାଇଙ୍କୁ ଗରମ ହଉଛି, ତେଣୁକରି ବ୍ଲଗ ଆମର ବନ୍ଦ କରିଦିଆ।
ଖୁସି, ତୋ ଫୋନ
ମୋ ଫୋନ ତଳେ ଚାର୍ଜ।
ଚାର୍ଜ ଅଛି? ଆଉ ତ କାଲି ଚାର୍ଜ ବସିଲା, ଯେତେବେଳେ ଦେଖିବ ସେତେବେଳେ ଚାର୍ଜ ବସିଛି।
ମୋର 80-90% ଥିଲେ ବି ମୁଁ ଥୋଇକି ଆସିନି, ସେମିତି ଗେଞ୍ଜି ଦେଇକି ଆଇଥିଲି।
ବା ତୁ କରେଣ୍ଟଟାକୁ ଏତେ ଇମ୍ପୋର୍ଟାଣ୍ଟ ଭାବୁଛୁ ନା?
ମାମୁଁ ଘରେ ମୁଁ ଚାର୍ଜର ନେଇନଥିଲି, ମତେ ସପ୍ତାହେ ଯାକ ମାନେ ବିକଳିଆ ଖାଲି ଲାଗିଲା।
ଟିକେ ଫ୍ରିଜରେ ପିଆଜ ରଖୁନୁ।
ଭିଡ଼ିଓ ନେଇକି ପୋଷ୍ଟ କରିବା ଜାଗାରେ କାଟି ଦେଇଛି।
ଭାଇ।
ସେ ଭିଡ଼ିଓ ଏଡ଼ିଟିଂ ସବୁ କଟିଗଲା। ଆଜିର ଭିଡ଼ିଓ କିଛି ନାହିଁ ଆଉ।
ସେ ରିସେଣ୍ଟ ଡିଲେଟ୍ କଥା କହୁଛ କଣ?
କିଛି ନାହିଁ ବା, କଟିଗଲା ସେ। ରିସେଣ୍ଟ ଡିଲେଟ୍ କୋଉଠି ଦେଖାଉଛି କି?
କେମିତି କଟିଗଲା? ଆଉ କଣ ଫୋନରେ ରିସେଣ୍ଟ ଡିଲେଟ୍ ନଥାଏ?
କିଛି କିଛି ମସଲା ଦେଲେ ଭଲ ଲାଗୁନି।
ଚାମଚ କାଇଁ ବା?
ଚାମଚ ନାହିଁ ବା। ମିର୍ଚା କରିଥର।
ମସ୍ତ ଦେଖାଯାଉଛି ଯେ ଚାଉମିନଟା, କିନ୍ତୁ ଚାମଚ ନେଇ ଇଏ ତ ଖାଇବ ବୋଲି।
ଦେଖିଲୁ ଥର।
କଣ?
ଆଣବେ।
ସେଇ ଇଏରେ ଦେଖିଲୁ କଂସାରେ।
କୋଉଥିରେ? ସନ୍ଧ୍ୟାବେଳେ ଧୋଇକି ହେଇଥିଲା, ଏଇ ସନ୍ଧ୍ୟାବେଳେ କଥା କହୁଛି। ଏ ୟା, ଇଏ ଦେଖୁଛି କାଳେ ଧୋଇଲେ କାଳେ ଭାଗ କମିଯିବ।
ଖାଇବନି ଯଦି ନ ଖା। ପଡ଼ିବ ପଡ଼ିବ। ବଡ ବୋଉ।
ବଡ଼ ବୋଉ ଫୋନ କଲେ କହିଦେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ହାତରେ କୋଦାଳ ଅଛି, କାହିଁକିନା ସକାଳୁ ସକାଳୁ ଉଠିକିରି ଯାଇଥିଲି ବିଲକୁ। ବିଲରୁ କାମ ସରିଲା, କାହିଁକିନା ଏ ଯେଉଁ ଖରା ହେଉଛି ପ୍ରବଳ ଜୋରେ, ସେଥିପାଇଁ ମୁଣ୍ଡରେ ବାନ୍ଧି ଦେଇଛି। ଆଉ ଯାଇଥିଲି ବିଲକୁ, ବିଲରେ କାମ ସରିଲା, ଏବେ ଆସିଲି। ଆଉ ଆପଣମାନଙ୍କୁ ଘରେ ଯାଇ ପହଞ୍ଚିକି ଦେଖାଉଛି କ'ଣ ସବୁ ଘରେ ସବୁ ଚାଲିଛି, କାହିଁକିନା ସିଜିନ୍ ଆରମ୍ଭ ହେଲା, ସେଥିପାଇଁ ବିଲକୁ ଆଇଥିଲି କାମ କରିବାକୁ। ଏଇ।
ଗରମ ପାଣି ଦେବି ଆଉ ସମୟ ହଉନି ମୋଟୁ ଖାଲି ଏ ବଡ଼ ବଡ଼।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ଘରକୁ, ଆମ ଶୋଇଲା ଘରକୁ ଚାଲେ। ଆମ ଶୋଇଲା ଘର ଚାଲେ। ଆମ ଶୋଇଲାରେ କିଏ କିଏ ଜାଣିଗଲେ। ଆଉ ସେ ଆଇଲେ।
ଇଏ ଆମ ଶୋଇଲା ଘର। ଏଇ ଘରେ ଦାଦା ଶୋଇ ଏଇ ଅନଉନ ଗିଳିଲା।
ଏ ଏ ଏ ଏ, ସେଥିରେ ପଡ଼ିବୁ। କରେଣ୍ଟ, କରେଣ୍ଟ। ଦେଖ ବା, ଦେଖ, ଦେଖୁନୁ, ଦେଖ ବେ। ଓ ଜାଣିଛି ଫ୍ୟାନ୍ ଲାଗେଇ ବୋଲି ନେଇକି ଦେଖୁଛି। ଛାଡ଼, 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 ମୁଁ ଲଗାଉଛି। ଛାଡ଼, ଛାଡ଼, ମୁଁ ଲଗାଉଛି।
ଏଇ ଲଗାନାରେ ପୁଅ, ହାତ ମାରିଦେବ, ଜମା ଲଗାନା। ମଞ୍ଜୁ, ଆମର ତୋ ଶୋଇଲା ଘର ପୋଛି ଦେ। ଆଉ ବିଡ଼ିଆ ପାନ ନୁହଁ, ଖାଲି ଗୁଆ ଦିଆ ହେଇକିରି ପାନ ଚୂନ ମାରିକି ଖାଇବ। ନା ଲୋ, ସେ
ଏଇ ହନୁ କାଇଁ? ହନୁ, ହନୁ, ହନୁ କାଇଁ? ହନୁ କାଇଁ? ହଁ, ସେଇରେ ହନୁ କାଇଁ? କିଏ ବୋବେଇଲା? ହନୁ ସେଇ କାଇଁ? ହେଇ ସେଇ ଉପରେ ସେଇ ବଇନ୍ତି, ଦେଖିଲୁ? ସେ ଚାଉଳିଆ ଖାଉନ୍ତି ଆଉ। ପଳଉଛି, ପଳଉଛୁ କଣ?